ସେଦିନ ପିୟୁଷ ମୋତେ ଫୋନ୍ କଲା ଆଉ ତାପରେ ପିଇସୀମା ତାଙ୍କ ରୁମ୍କୁ ଚାଲିଗଲେ। ଠିକ୍ ସେତିକିବେଳେ କାବ୍ୟା ଦିଦି ଘରକୁ ଆସିଲେ ଆଉ ମୁଁ ତାଙ୍କ ହାତରେ ସେଇ ଆଞ୍ଚୁଡ଼ା ଚିହ୍ନ ଦେଖିଲି।
ମତେ ବିଶ୍ୱାସ କର କେଦାର, ଥରଟେ ଭାବ, ମୁଁ ତମକୁ କ'ଣ ପାଇଁ ହର୍ଟ କରିବାକୁ ଚାହିଁବି? ମତେ ଏଥିରୁ କ'ଣ ମିଳିବ?
କାବ୍ୟା, ପ୍ଲିଜ, ମୋର ଏସବୁ କଥା ଶୁଣିବାର ନାହିଁ। ପ୍ଲିଜ ତମେ କୁହ, ତମେ ମୋଠୁ କ'ଣ ଚାହଁ ଆଉ କ'ଣ କହିବା ପାଇଁ ମୋ ପାଖକୁ ଆସିଥିଲ, ଶୀଘ୍ର କୁହ।
କେଦାର, ଆମେ ସେ ଝିଅକୁ ଏ ଘରୁ ବାହାର କରିଦେବା ପାଇଁ ଯେତେ ଚେଷ୍ଟା କଲେ ବି ସେ ଯଦି କୋର୍ଟରେ କେସ୍ ଜିତିଯାଏ, ତମେ ତାକୁ ଗୌରୀ ବୋଲି ଗ୍ରହଣ କରିବାକୁ ବାଧ୍ୟ ହବ। ମୁଁ କ'ଣ କହୁଛି ବୁଝିପାରୁଛ ତ?
ଆରେ ତୁ ତ ଓଲଟି ଆଜି ଖୁସି ହବା କଥା ନା। ସିଏ ଯଦି କୋର୍ଟରେ ପ୍ରମାଣ ଦେଇଦେଲା ସିଏ ହେଉଛି ଗୌରୀ, ତାହେଲେ ସିଏ ହିଁ ଗୌରୀ। ଆଉ ସେ ସିସିଟିଭି ଫୁଟେଜ, ସେଥିରେ ଯଦି ପ୍ରମାଣ ହେଇଯାଏ କି ଗୌରୀ କିଡନାପ ହେଇଥିଲା, ତାହେଲେ ନୋ, ନେଭର। ମୁଁ ତାକୁ ମୋ ୱାଇଫ ବୋଲି କେବେ ବି ଗ୍ରହଣ କରିପାରିବିନି। She is dead. ମୋ ସ୍ତ୍ରୀ ମୃତ। ମୁଁ ମୋରି ହାତରେ ତାଙ୍କ ଚିତାରେ ନିଆଁ ଦେଇଛି। ତମେ ଏମିତି କେମିତି କହିପାରୁଛ?
ୟା ଉପରେ ପ୍ରଭାବ ତ ପଡୁଛି ମୋ କଥାର। ଏଇଟା ସୁବର୍ଣ୍ଣ ସୁଯୋଗ କାବ୍ୟା, ଲୁହା ଗରମ ଅଛି, ହାତୁଡ଼ି ମାର। ମୋ ଉପରେ ପାଟି କଲେ କ'ଣ ହବ? କୋର୍ଟର ଅର୍ଡର ତ ମାନିବାକୁ ପଡ଼ିବ ନା। ଆଉ ସେ ଝିଅ ଗୌରୀ ଆମ ମୁଣ୍ଡ ଉପରେ ଚଢ଼ିକି ନାଚିବ, ଏ ଘରେ ରାଜ କରିବ। ଏ ସମସ୍ୟାର ଗୋଟେ ମାତ୍ର ସମାଧାନ ଅଛି ମୋ ପାଖରେ, ସେଇଥିପାଇଁ ତ ମୁଁ ତମ ପାଖକୁ ଆସିଥିଲି। ଯଦି କୋର୍ଟ ଯାଇକୁ ଏ ଘରକୁ ଗୌରୀ କରିକି ପଠାଏ, ତାହେଲେ ତାକୁ ବାହାର କରିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି, ଡିଭୋର୍ସ। ତୁମେ ଗୌରୀକୁ ଡିଭୋର୍ସ ଦେବା ପାଇଁ ପେପର ରେଡି କରିକି ରଖ।
ହଁ, ମୋତେ ସେଇଆ ଲାଗୁଥିଲା ଏ କାମ କାବ୍ୟା ହିଁ କରିପାରନ୍ତି, କିନ୍ତୁ ସେ ନିଜେ ଆସିବେ ଏଇଟା ମୁଁ କେବେ ବି ଭାବିନଥିଲି।
ବାସ୍, ବହୁତ ହେଇଗଲା, ଆଉ ସହି ହବନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ କାବ୍ୟାଦିଙ୍କୁ ପଚାରିବି, ଡ୍ୟାଡିଙ୍କ ସାମ୍ନାରେ ତା ପୋଲ ଖୋଲିଦେବି।
ପ୍ରକାଶ, ତୁ ସେମିତି କିଛି ବି କରିବୁନି। ସେମିତି କଲେ କାବ୍ୟା ଦିଦି ସାବଧାନ ହେଇଯିବେ ଆଉ ଆମ କାମ କଷ୍ଟ ହେଇଯିବ। ସେଇଥିପାଇଁ କେହି ବି ତାଙ୍କୁ କିଛି ବି ଜଣାଅନି। କେହି ତାଙ୍କୁ କିଛି ବି ଜଣାଅନି ଯେ ତମେ ସମସ୍ତେ ଏ ବାବଦରେ ଜାଣିଛ।
ଠିକ୍ କହିଛ।
ହୁଁ, ସେଇଟା ବି ସତ କଥା।
ପିୟୁଷ, ତୁ ସ୍ୱପ୍ନା ପାଖରେ ଏଇଠି ରହ।
ହଁ ଯେ, କିନ୍ତୁ ଘରୁ ମୋର ଡ୍ରେସ୍ ଆଉ କିଛି ଜିନିଷପତ୍ର ଆଣିବାକୁ ପଡ଼ିବ। ସ୍ୱପ୍ନା, ମୁଁ ଆଜି ଘରକୁ ଯାଉଛି ଆଉ ସାଙ୍ଗେ ସାଙ୍ଗେ ଆସିବି, କିନ୍ତୁ ପ୍ଲିଜ୍ ସେ ପର୍ଯ୍ୟନ୍ତ ଡୋର୍ ଖୋଲିବନି। ହଁ।
ହଉ, ଠିକ୍ ଅଛି।